ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 11 ଜାନୁଆରୀ ଗୁରୁବାର। ଆସନ୍ତୁ ଜାଣିବା ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ନମ୍ବର 1, ବିଗୁଡ଼ୁଛି ମାଳଦ୍ୱୀପର ପର୍ଯ୍ୟଟନ ଶିଳ୍ପ, ଚୀନକୁ ନିବେଦନ କଲେ ରାଷ୍ଟ୍ରପତି। ନିଜ ଦେଶକୁ ଅଧିକରୁ ଅଧିକ ପର୍ଯ୍ୟଟକ ପଠାଇବା ପାଇଁ ଚୀନକୁ ଆବେଦନ କରିଛନ୍ତି ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନର ଏକ ସରକାରୀ ଗସ୍ତରେ ଆସିଥିବା ମୁଇଜୁ ମାଳଦ୍ୱୀପ ବିଜନେସ୍ ଫୋରମକୁ ସମ୍ବୋଧିତ କରିଥିଲେ। ସେ ଚୀନକୁ ମାଳଦ୍ୱୀପର ନିକଟତମ ସହଯୋଗୀ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଚୀନ ଆମର ନିକଟତମ ସହଯୋଗୀ ତଥା ବିକାଶ ଭାଗିଦାର ମଧ୍ୟରୁ ଅନ୍ୟତମ। ଭାରତ ବିରୋଧରେ ମାଳଦ୍ୱୀପ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ ମହଙ୍ଗା ପଡ଼ିଛି। ଭାରତୀୟ ପର୍ଯ୍ୟଟକମାନେ ମାଳଦ୍ୱୀପ ଗସ୍ତ ବାତିଲ କରିବା ଘଟଣା ପରେ ମୁଇଜୁ ଏହି ଅପିଲ ଆସିଛି। ଏହି ବିବାଦ ଏବେ ଅଧିକ ହେବାରେ ଲାଗିଛି। ନମ୍ବର 2, ଅଏଲ୍ ଇଣ୍ଡିଆରେ ଭର୍ତ୍ତି ପାଇଁ କରନ୍ତୁ ଆବେଦନ, ଦଶମ ପାସ୍ ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। ଅଏଲ୍ ଇଣ୍ଡିଆରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଅଏଲ୍ ଇଣ୍ଡିଆରେ ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଏଥିପାଇଁ ଆବେଦନ 30 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି। ଏହି ଭର୍ତ୍ତି ଅଧୀନରେ ଗ୍ରେଡ୍ 3 ଏବଂ ଗ୍ରେଡ୍ 4ରେ 421 ପଦବୀ ପାଇଁ ଭର୍ତ୍ତି ହେବ। ଏଥିପାଇଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ବିଳମ୍ବ ନକରି ଆବେଦନ କରିଦିଅନ୍ତୁ। ଏଥିପାଇଁ ଆବେଦନ କେବଳ ଅନଲାଇନ୍ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ oilindia.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 30 ଜାନୁଆରୀ 2023 ରହିଛି। ଏଥିରେ ଆବେଦନ କରିବାକୁ ଇଚ୍ଛା ରଖିଥିବା ବ୍ୟକ୍ତି କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଜରୁରୀ। ଏହା ସହିତ ସମ୍ବନ୍ଧୀୟ ଟ୍ରେଡରରେ ସରକାରୀ ସ୍ୱୀକୃତି ପ୍ରାପ୍ତ ସଂସ୍ଥାରୁ ଟ୍ରେଡ୍ ସାର୍ଟିଫିକେଟ୍ ପାଇଥିବା ଜରୁରୀ। ଆବେଦନ ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 33 ବର୍ଷ ମଧ୍ୟରେ ହେବା ଜରୁରୀ। ଆବେଦନ କରିବା ପାଇଁ ସଂରକ୍ଷିତ ଓବିସି ପ୍ରାର୍ଥୀ 200 ଟଙ୍କା ଦେବାକୁ ହେବ। ସେହିପରି ଅନୁସୂଚିତ ଜାତି, ଜନଜାତି, ପିଡବ୍ଲ୍ୟୁଡି ଏବଂ ପୂର୍ବତନ କର୍ମଚାରୀ କୌଣସି ଶୁଳ୍କ ଦେବେ ନାହିଁ। ଚୟନିତ ପ୍ରାର୍ଥୀଙ୍କୁ 26,000ରୁ 90,000 ପର୍ଯ୍ୟନ୍ତ ଦରମା ମିଳିବ। ଗ୍ରେଡ୍ 4 ପାଇଁ 32,000ରୁ 1,27,000 ପର୍ଯ୍ୟନ୍ତ ଦରମା ମିଳିବ। ପ୍ରାର୍ଥୀଙ୍କ ଚୟନ ଅନେକ ପର୍ଯ୍ୟାୟରେ ପରୀକ୍ଷା ହେବା ପରେ ହେବ। ପ୍ରଥମେ କମ୍ପ୍ୟୁଟର ପରୀକ୍ଷା, ଡକୁମେଣ୍ଟ ଭେରିଫିକେସନ ଏବଂ ମେଡିକାଲ ପରୀକ୍ଷା ପରେ ହେବ। ଚୟନ ପାଇଁ ସମସ୍ତ ପର୍ଯ୍ୟାୟରେ ପାସ୍ କରିବାକୁ ହେବ। ନମ୍ବର 3, ଲାଗିଲା ଜଗନ୍ନାଥଙ୍କ ଡୋରି, ପୁରୀକୁ ଗଡ଼ିବ 60ରୁ ଅଧିକ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ଭକ୍ତଙ୍କ ପାଇଁ ଏଣିକି ପୁରୀକୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ପୂରଣ ହେବ ଭକ୍ତଙ୍କ ମନସ୍କାମନା। କାଳିଆ ଦର୍ଶନ ଇଚ୍ଛା ଆଉ ଆପଣଙ୍କର ଅଧୁରା ହୋଇ ରହିବ ନାହିଁ। ପୁରୀଙ୍କୁ ଭକ୍ତଙ୍କ ଲାଗି 60ରୁ ଅଧିକ ବସ୍ ଗଡ଼ିବ ଓ ଏଥିରେ ଆରାମରେ ବସି ପୁରୀକୁ ଆସିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ପୁରୀକୁ ବହୁ ସଂଖ୍ୟାରେ ଆସିବେ ଭକ୍ତ। ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ବସ୍ ଯୋଗେ ପୁରୀକୁ ଆସିବେ ଶ୍ରଦ୍ଧାଳୁ। ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 4, 22 ମାର୍ଚ୍ଚରେ ଆରମ୍ଭ ହେବ ଆଇପିଏଲ୍ 2024, ନିର୍ବାଚନ ପାଇଁ ନିଷ୍ପତ୍ତି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ମାର୍ଚ୍ଚ ମାସ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଭାରତରେ ସାଧାରଣ ନିର୍ବାଚନ ସମାନ ସମୟରେ ହେବାର ଅଛି। ତେବେ ବିସିସିଆଇ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ଆଇପିଏଲ୍ ଭାରତରେ ହିଁ ଖେଳାଯିବ। ନମ୍ବର 5, ଓଏସ୍ଏସ୍ସି ସିଜିଏଲ୍ ନିଯୁକ୍ତି। ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ଆଜିଠାରୁ ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ବର୍ତ୍ତମାନ ସମୟରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ସେସବୁର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଗତ ମାସ 26 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଉକ୍ତ ନିଯୁକ୍ତି ପାଇଁ ଆଜିଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ ମାସ 2 ତାରିଖରେ ସମାପ୍ତ ହେବାର ଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ତାରିଖ ପରିବର୍ତ୍ତନ କରାଯାଇଥିଲା। ଜାନୁଆରୀ 10ରେ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଫେବୃଆରୀ 9ରେ ଶେଷ ହେବ। ଏଥିସହିତ ଫେବୃଆରୀ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଓ ଫେବୃଆରୀ 14 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିବାକୁ ପଡ଼ିବ ବୋଲି ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 6, ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଉଛି ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ହେଉଛି ଭାରତ। ସୋମବାର ଡିଆରଡିଓ ଲଞ୍ଚ କରିଛି ଉଗ୍ରମ ନାମକ ରାଇଫଲ। 7.62 into 51 millimetre calibre ଅତ୍ୟାଧୁନିକ ରାଇଫଲ ଉଗ୍ରମ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ରାଇଫଲର ପରିସର 500 ମିଟର ଏବଂ ଏହାର ଓଜନ 4 କିଲୋଗ୍ରାମରୁ କମ୍ ଅଟେ। ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରିଛି ଡିଆରଡିଓ। ଡିଆରଡିଓର ପୁନେ ଆଧାରିତ Armament Research and Development Establishment ARDE ଏବଂ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ସଂସ୍ଥା ସହଯୋଗରେ ଏହାକୁ ବିକଶିତ କରାଯାଇଛି। ଏହାକୁ ସଶସ୍ତ୍ର ବାହିନୀ, ସାମରିକ ବାହିନୀ ଏବଂ ରାଜ୍ୟ ପୋଲିସ ୟୁନିଟ୍ ବ୍ୟବହାର କରିବାକୁ ଡିଜାଇନ୍ କରାଯାଇଛି। ଏହା ସମସ୍ତ ବାହିନୀର ଆବଶ୍ୟକତାକୁ ପୂରଣ କରିବାରେ ସକ୍ଷମ ହେବ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ AK-203 rifle ଆମଦାନୀ ପ୍ରଭାବିତ ହୋଇଛି। ରାଇଫଲ ଉଗ୍ରମ ଭାରତୀୟ ସେନାଙ୍କ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ।
ନମ୍ବର 7, ପୁଅକୁ ମାରିବା ପରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ସୂଚନା। ବାଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ନିଜର 4 ବର୍ଷର ପୁଅକୁ ହତ୍ୟା କରିଥିବା ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଗୋଆସ୍ଥିତ ସର୍ଭିସ ଆପାର୍ଟମେଣ୍ଟରେ ସୂଚନା ପ୍ରଥମେ ନିଜର 4 ବର୍ଷ ପୁଅକୁ ହତ୍ୟା କରିଥିଲେ। ଏହାପରେ ସେ ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ହାତ କାଟି ଦେଇଥିଲେ। ସୂଚନା ନିଜର ହାତ କାଟିବା ପରେ କିଛି ରକ୍ତ ବାହାରିବା ପରେ ସେ ନିଷ୍ପତ୍ତି ବଦଳାଇ ଦେଇଥିଲେ। ଏହାପରେ ପୁଅର ମୃତଦେହକୁ ବ୍ୟାଗରେ ଭର୍ତ୍ତି କରି ବେଙ୍ଗାଲୁରୁ ବାହାରିଥିଲେ। ବେଙ୍ଗାଲୁରୁ ଯିବା ପାଇଁ ସେ 30,000 ଟଙ୍କା ଦେଇ ଗୋଟିଏ କାର୍ ମଧ୍ୟ ବୁକ୍ କରିଥିଲେ ବୋଲି ପୋଲିସ କହିଛନ୍ତି। ନମ୍ବର 8, ବାଲି ଉଠାଣ ପରେ ହାଇକୋର୍ଟଙ୍କ ରହିତାଦେଶ। ଖଣି ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ରୋକ ଲଗାଇଲେ କୋର୍ଟ। ବାଲି ଉଠାଣ ଉପରେ ହାଇକୋର୍ଟଙ୍କ ରୋକ। ଖଣି ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। ଅତି ଆବଶ୍ୟକ ଦୃଷ୍ଟିରୁ ଖଣି ବିଭାଗ ଜାରି କରିଥିଲା ଆଦେଶ। କଟକ ବାଲିଘାଟରେ ହୋଇଥିବା ଅନିୟମିତତାକୁ ନେଇ କଟକ ଜିଲ୍ଲାପାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରିଥିଲେ। ଏହାପରେ ଖଣି ବିଭାଗ ଜିଲ୍ଲାପାଳଙ୍କ ସହ ଯାଞ୍ଚ କରିଥିବା ଜଣାପଡ଼ିଛି। ନମ୍ବର 9, ଅଯୋଧ୍ୟା ଗଲା ସମ୍ବଲପୁରୀ ଶାଢ଼ୀ। ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବରଗଡ଼ଠାରୁ ଯାଉଛି ସମ୍ବଲପୁରୀ ଶାଢ଼ୀ ଉପହାର। ଏହି ଶାଢ଼ୀରେ ସମ୍ବଲପୁରୀର ବାନ୍ଧ କଳା ଜରିଆରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମହିମା ଓ ରାମାୟଣର କଥା ବସ୍ତୁକୁ ଅତି ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଛି। ବରଗଡ଼ର ଈଶ୍ୱର ମେହେର ଓ ତାଙ୍କ ପରିବାରର ସୂକ୍ଷ୍ମ ବାନ୍ଧ କାରିଗରୀ କୌଶଳ ପ୍ରୟୋଗ କରି ଏହି ଶାଢ଼ୀ ବୁଣିଛନ୍ତି। ରାମଲାଲ ଓ ମାତା ସୀତାଙ୍କୁ ସମଗ୍ର ଦେଶରୁ ଦିଆଯାଉଥିବା ଉପହାର ମଧ୍ୟରେ ବରଗଡ଼ର ଏହି ଶ୍ରଦ୍ଧା ଉପହାର ମଧ୍ୟ ସ୍ଥାନ ପାଇବାକୁ ଯାଉଛି। ନମ୍ବର 10, ଟ୍ୱିନ୍ ସିଟିରେ ଘନ କୁହୁଡ଼ି, 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ୱିନ୍ ସିଟି ସହ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। କଟକ, ଭୁବନେଶ୍ୱର, ପୁରୀ, ଅସ୍ତରଙ୍ଗରେ କୁହୁଡ଼ିର ଆସ୍ତରଣ ରହିଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ସମସ୍ୟା ଉପୁଜୁଛି। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଅର୍ଦ୍ଧାଧିକ ଜିଲ୍ଲା ଘନ କୁହୁଡ଼ି ଦ୍ୱାରା ପ୍ରଭାବିତ ହେବ। ଦୃଶ୍ୟମାନର ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। କେତେକ ସ୍ଥାନରେ ଆହୁରି ମଧ୍ୟ କମ୍ ରହିପାରେ। ବୁଧବାର ଭୋର ସମୟରେ 22 ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 22 ଜିଲ୍ଲା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନରସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀରରେ ମଧ୍ୟମରୁ ଘନ କୁହୁଡ଼ି ହୋଇପାରେ। ନମ୍ବର 11, କୁକୁଡ଼ାଙ୍କୁ ଦିଆଯାଉଛି ଶିଲାଜିତ ଭାଇଗ୍ରା ମେଡିସିନ। ଭୟାନକ ଗେମ୍ ପାଇଁ ଚାଲିଛି ପ୍ରସ୍ତୁତି। ମଣିଷ ନୁହେଁ, ଏଣିକି ପଶୁପକ୍ଷୀଙ୍କ ଶକ୍ତି ବଢ଼ାଇବା ପାଇଁ ବ୍ୟବହାର ହେଉଛି ଭୟାନକ ଔଷଧ। ଶିଲାଜିତ ଏବଂ ଭାଇଗ୍ରା ଭଳି ଔଷଧ ଦେଇ କୁକୁଡ଼ାଙ୍କ ଶକ୍ତି ଏକତ୍ର କରିବା ପାଇଁ ଯୋଜନା କରାଯାଉଛି। କାରଣ ଏମାନଙ୍କୁ ନେଇ ବଡ଼ ଏବଂ ଭୟଙ୍କର ଗେମ୍ ପାଇଁ ପ୍ରସ୍ତୁତ କରୁଛି ମଣିଷ ସମାଜ। ଆସୁଛି ମକର ସଂକ୍ରାନ୍ତି। ଏଥିପାଇଁ ଆନ୍ଧ୍ରପ୍ରଦେଶରେ ହେବାକୁ ଥିବା କୁକୁଡ଼ା ଯୁଦ୍ଧ ପାଇଁ ଲୋକମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସାରା ଦୁନିଆରେ ପ୍ରଚଳିତ ରହିଛି। ଏହି ନିରୀହ ନିର୍ବାକ ପକ୍ଷୀମାନଙ୍କ ମଧ୍ୟରେ ଯୁଦ୍ଧ ଲଗାଇ ରୋଜଗାର କରିବା ପାଇଁ ସେମାନଙ୍କୁ ଶିଲାଜିତ ଏବଂ ଭାଇଗ୍ରା ଭଳି ମେଡିସିନ ଖୁଆଉଛନ୍ତି ମାଲିକ। ନମ୍ବର 12, ଜଙ୍ଗଲରୁ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଜଙ୍ଗଲ ଭିତରୁ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଆଜି ଉଦ୍ଧାର କରାଯାଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାର ଏକ ଜଙ୍ଗଲରେ। ଯୁବତୀଙ୍କ ସହ ଦୁଷ୍କର୍ମ ପରେ ତାଙ୍କୁ ମାରି ଗଛରେ ଟାଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ଜଣେ ଅଭିଯୁକ୍ତକୁ ଅଟକ ରଖି ବଡ଼ଗାଁ ଥାନାରେ ଜେରା କରୁଛି ପୁଲିସ। ନମ୍ବର 13, ଭାରତ ସହ ପଙ୍ଗା ନେବା ମଇଜୁଙ୍କୁ ପଡ଼ିଲା ମହଙ୍ଗା। 3 ଦିନରେ 30% ପର୍ଯ୍ୟଟକ ଗଲେନି ମାଳଦ୍ୱୀପ। 3 ଦିନ ମଧ୍ୟରେ ଭାରତରୁ ମାଳଦ୍ୱୀପ ପର୍ଯ୍ୟନ୍ତ ପର୍ଯ୍ୟଟନ ପ୍ରାୟ 30% ହ୍ରାସ ପାଇଛି। ପର୍ଯ୍ୟଟନ ସମ୍ବନ୍ଧୀୟ ସେବା ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ଦ୍ୱାରା ଏହା ଦାବି କରାଯାଇଛି। ସୋମବାର ବିଭିନ୍ନ ଅନୁଷ୍ଠାନ ଏ ସମ୍ପର୍କରେ ସୂଚନା ଦେଇଥିଲେ। Blue star air travel services ନିର୍ଦ୍ଦେଶକ ମାଧବ ଓଝା ପ୍ରାୟ 20ରୁ 30% ଭାରତରୁ ମାଳଦ୍ୱୀପକୁ ବିମାନ ଉଡ଼ାଇବା ବାତିଲ କରିବାକୁ ସୂଚନା ଦେଇଛନ୍ତି। ନମ୍ବର 14, ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ମିଲିଟାରୀ ବିମାନ ବନ୍ଦର। ଭାରତ ମାଳଦ୍ୱୀପ ବିବାଦ ଏବେ ତୀବ୍ର ହେବାରେ ଲାଗିଛି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଲାକ୍ଷାଦ୍ୱୀପ ମିନିକୟ ଆଇଲ୍ୟାଣ୍ଡରେ ଏକ ନୂତନ ବିମାନ ବନ୍ଦର ନିର୍ମାଣ ହେବାକୁ ଯାଉଛି, ଯାହା ଭାରତକୁ ଆରବ ସାଗର ଏବଂ ଭାରତ ମହାସାଗର ଉପରେ ନଜର ରଖିବାରେ ରଣନୀତିଗତ ଭାବେ ସାହାଯ୍ୟ କରିବ। ବର୍ତ୍ତମାନ ଲାକ୍ଷାଦ୍ୱୀପ ନିକଟରେ କେବଳ ଗୋଟିଏ ଏୟାର ଷ୍ଟ୍ରିପ୍ ରହିଛି। ହେଲେ ସେଠାରେ ବର୍ତ୍ତମାନ ସବୁ ପ୍ରକାର ବିମାନ ଲ୍ୟାଣ୍ଡ କରିପାରୁନି। ତେଣୁ ନୂଆ ବିମାନ ବନ୍ଦର ହେଲେ ଲାକ୍ଷାଦ୍ୱୀପରେ ପର୍ଯ୍ୟଟନକୁ ଏକ ନୂଆ ଦିଗ ମିଳିବ ବୋଲି ଆଶା କରାଯାଉଛି। ନମ୍ବର 15, ମୋଦିଙ୍କୁ ପ୍ରଶଂସା କଲେ ମୁକେଶ ଅମ୍ବାନୀ, କହିଲେ ଭାରତ ଇତିହାସର ସଫଳ ପ୍ରଧାନମନ୍ତ୍ରୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ତଥା ଏମ୍ଡି ମୁକେଶ ଅମ୍ବାନୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଏକ ବଡ଼ କଥା କହିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଗୁଜୁରାଟର ରାଜଧାନୀ ଗାନ୍ଧୀନଗରରେ ଅନୁଷ୍ଠିତ ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମ୍ମିଳନୀ 2024ରେ ଅମ୍ବାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଶର ଇତିହାସର ସବୁଠାରୁ ସଫଳ ପ୍ରଧାନମନ୍ତ୍ରୀ ବୋଲି ବର୍ଣ୍ଣନା କରିଛନ୍ତି। ନମ୍ବର 16, ରାଜଧାନୀରେ ଚୋରକୁ ଧରିବ ଗୁଗୁଲ ମ୍ୟାପ୍, ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ରାଜଧାନୀରେ ଚୋରଙ୍କୁ ଧରିବ ଗୁଗୁଲ ମ୍ୟାପ୍। ଗୁଗୁଲ ମ୍ୟାପିଂ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ୍ ପୋଲିସ। ଚୋରର ଲୋକେସନକୁ ଟ୍ରାକ୍ କରିବ ଗୁଗୁଲ ମ୍ୟାପିଂ। ଟେକ୍ନୋଲୋଜି ସହାୟତାରେ ଧରିବାକୁ ଆରମ୍ଭ ହୋଇଛି ନକ୍ସା ପ୍ରସ୍ତୁତି।
ବିଭିନ୍ନ ଟେଲିକମ୍ ସହାୟତା ନେବ ପୋଲିସ। ଚୋର, ସାଇବର ଅପରାଧୀଙ୍କୁ ଧରିବା ପାଇଁ ଯୋଜନା। ହାଇ ଟେକ୍ନୋଲୋଜି ଜରିଆରେ ହେବ ଆକ୍ସନ। ଜେଲ୍ ଫେରନ୍ତା ଅପରାଧୀଙ୍କୁ ନଜର ରଖାଯାଉଛି। ପ୍ରତି ଅପରାଧୀଙ୍କୁ ମନିଟରିଂ କରୁଛି ଡିସିପି, ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ନମ୍ବର 17, କୁହୁଡ଼ି ଯୋଗୁଁ ପକ୍ଷୀ ଗଣନା ବାଧାପ୍ରାପ୍ତ। ପାଞ୍ଚ ରେଞ୍ଜରେ 200 କର୍ମଚାରୀ ନିୟୋଜିତ। କୁହୁଡ଼ି ଯୋଗୁଁ ପକ୍ଷୀ ଗଣନା ବାଧାପ୍ରାପ୍ତ। ଆଠଗଡ଼ର ବିଭିନ୍ନ ଆର୍ଦ୍ରଭୂମିରେ ସକାଳୁ ଚାଲିଛି ପକ୍ଷୀ ଗଣନା। ଓଡ଼ିଶାର ଏକମାତ୍ର ମଧୁର ଜଳ ହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡ ପାଞ୍ଚଟି ରେଞ୍ଜର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 200 ଜଣ କର୍ମଚାରୀ। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ ଏହି ପକ୍ଷୀ ଗଣନା। ଘନ କୁହୁଡ଼ି ଯୋଗୁଁ ବାଧାପ୍ରାପ୍ତ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ସୂଚନା ଥାଉକି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବିଭିନ୍ନ ଫରେଷ୍ଟ ଡିଭିଜନ ସାତଟି ରେଞ୍ଜରେ 31ଟି ସ୍ଥାନରେ, କୋରାପୁଟ ବନାଞ୍ଚଳରେ ଛଅଟି ସ୍ଥାନରେ ଛଅଟି ଟିମ୍, ପୁରୀ ବନ୍ୟପ୍ରାଣୀ ଡିଭିଜନର ପାଞ୍ଚଟି ରେଞ୍ଜରେ 25ଟି ଟିମ୍ ପକ୍ଷୀ ଗଣନାରେ ସାମିଲ ଅଛନ୍ତି। ଦଶପଲ୍ଲା ରେଞ୍ଜରେ ଚାରୋଟି ଟିମ୍ ଏବଂ ରେଢ଼ାଖୋଲ ଡିଭିଜନରେ ଛଅଟି ରେଞ୍ଜରେ 34ଟି ସ୍ଥାନରେ ପକ୍ଷୀ ଗଣନା। ନମ୍ବର 18, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କଲେ କଂଗ୍ରେସ। ଅଯୋଧ୍ୟା ଯିବେ ନାହିଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେ। ରାମ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ଦଳ ପକ୍ଷରୁ ଏକ ବିବୃତ୍ତି ଜାରି ସୂଚନା ଦିଆଯାଇଛି। କୁହାଯାଇଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣକୁ ସମ୍ମାନର ସହ ପ୍ରତ୍ୟାଖ୍ୟାନ କରାଯାଇଛି। ଜାନୁଆରୀ 22ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖାର୍ଗେଙ୍କ ସମେତ କୌଣସି କଂଗ୍ରେସ ନେତା ଅଯୋଧ୍ୟା ଯିବେ ନାହିଁ। ନମ୍ବର 19, ଫ୍ରାନ୍ସର ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ହେଲେ ଗାବ୍ରିଏଲ ଅଟଲ। ଫ୍ରାନ୍ସର ନୂତନ ପ୍ରଧାନମନ୍ତ୍ରୀ ହୋଇଛନ୍ତି 34 ବର୍ଷୀୟ ଗାବ୍ରିଏଲ ଅଟଲ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ମଙ୍ଗଳବାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ସେ ଏବେ ଦେଶର ସର୍ବକନିଷ୍ଠ ଏବଂ ପ୍ରଥମ ସମଲିଙ୍ଗୀ ପ୍ରଧାନମନ୍ତ୍ରୀ ପାଲଟିଛନ୍ତି। ପୂର୍ବରୁ ସେ ଶିକ୍ଷାମନ୍ତ୍ରୀ ରହିଥିଲେ। ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନଙ୍କ ଅନିଚ୍ଛାକୃତ ଇସ୍ତଫା ପରେ ଗାବ୍ରିଏଲ ପଦ ଲାଗି ଦୌଡ଼ରେ ଆଗରେ ଥିଲେ। ଏଥିସହ ରାଷ୍ଟ୍ରପତି ମାକ୍ରନଙ୍କ ପ୍ରଥମ ପସନ୍ଦ ମଧ୍ୟ ସେ ରହିଥିଲେ। ଏନେଇ ତାଙ୍କ ନାମ ଉପରେ ମୋହର ବାଜିଛି। ନମ୍ବର 20, ଚାକିରି ଦେବା ନାଁରେ ଠକେଇ, ତିନି ଅଭିଯୁକ୍ତକୁ ଗିରଫ। ଇଓଡବ୍ଲ୍ୟୁକୁ ବଡ଼ ସଫଳତା ମିଳିଛି। ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିବା ଅଭିଯୋଗରେ ବୁଧବାର ତିନି ଠକଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଛି। ଏମାନେ ପାନ୍ ଇଣ୍ଡିଆ ନାଁରେ ଏକ ଜାଲ ରାକେଟରେ ରହି କାମ କରୁଥିଲେ। ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ହାଇଦ୍ରାବାଦର ହୋଇଥିବା ବେଳେ ଅନ୍ୟ ଜଣେ ଓଡ଼ିଶାର ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ହାଇଦ୍ରାବାଦର ମହମ୍ମଦ ସାନୁଲା ଓ ସାକ୍ଷୀ ଜୈନା ଏବଂ ବାଲେଶ୍ୱରର ସୁରତ ଦଳେଇ। ଏମାନେ ମଧ୍ୟପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ଗୁଜରାଟ, ମହାରାଷ୍ଟ୍ର ଓ ଛତିଶଗଡ଼ରେ ସକ୍ରିୟ ଥିଲେ। ଏମାନେ ଅଧିକାଂଶ ସମୟରେ ଏଟିଏମ୍ରୁ ଟଙ୍କା ଉଠାଉଥିବା ନେଇ ସୂଚନା ମିଳିଛି। ନମ୍ବର 21, ତେଲେଙ୍ଗାନାରେ ଚାରମିନାର ଏକ୍ସପ୍ରେସ୍ ଲାଇନଚ୍ୟୁତ, ପାଞ୍ଚ ଆହତ। ପୁଣି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ରେଳଯାତ୍ରୀ ଜୀବନ। ହାଇଦ୍ରାବାଦର ତେଲେଙ୍ଗାନାର ଚାରମିନାର ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ ପାଞ୍ଚ ଜଣ ଆହତ ହୋଇଛନ୍ତି। ତେଲେଙ୍ଗାନାର ନାମପଲ୍ଲୀ ରେଲୱେ ଷ୍ଟେସନ ପାଖରେ ଏହି ଘଟଣା ଘଟିଛି। ଘଟଣାଟି ସକାଳ 9ଟା 15 ମିନିଟରେ ଘଟିଛି। ଖବର ମୁତାବକ, ରେଲୱେ ଷ୍ଟେସନର ଏକ ଟର୍ମିନାଲ ଷ୍ଟେସନରେ ଟ୍ରେନ୍ ରହିବାର ଥିଲା। ଷ୍ଟେସନ ସରିବା ପୂର୍ବରୁ ଟ୍ରେନ୍ ବ୍ରେକ୍ ମାରିବାର ଥିଲା, କିନ୍ତୁ ସଠିକ୍ ସମୟରେ ବ୍ରେକ୍ ନ ମାରିବାରୁ ଟ୍ରେନ୍ ଆଗକୁ ଚାଲି ଯାଇଥିଲା। ଏହି ଘଟଣା ପରେ ଟ୍ରେନ୍ର ତିନୋଟି ଡବା ଲାଇନଚ୍ୟୁତ ହୋଇଛି। ଆଉ ଟ୍ରେନ୍ ଗେଟ୍ ପାଖରେ ଠିଆ ହୋଇଥିବା ପାଞ୍ଚ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ରେଲୱେ ହସ୍ପିଟାଲ ପଠାଯାଇଛି। ନମ୍ବର 22, ଖାଇବା ବାହାନାରେ ପ୍ରେମିକାଙ୍କୁ ଡାକି ଛୁରୀ ଭୁସିଲା ପ୍ରେମିକ। ଆହତ ପ୍ରେମିକା ମେଡିକାଲରେ ଭର୍ତ୍ତି। ଦୀର୍ଘ ଦିନର ପ୍ରେମର ସମ୍ପର୍କରେ ପଡ଼ିଲା ରକ୍ତର ଛିଟା। ପ୍ରେମରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ଜଣକ ପ୍ରେମିକାଙ୍କୁ ମଝି ରାସ୍ତାରେ ଛୁରୀ ଭୁସିଲେ। ଖାଇବା ବାହାନାରେ ପ୍ରେମିକଙ୍କୁ ଡାକି ନେଇ 10ରୁ ଅଧିକ ଥର ଛୁରୀ ଭୁସିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ପ୍ରେମିକଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ବୁଧବାର ଏଭଳି ବୀଭତ୍ସ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବରୁଣେଇ ଶିଳ୍ପାଞ୍ଚଳରେ। ନମ୍ବର 23, ଆତଙ୍କର 30 ମିନିଟ୍। ଲାଇଭ୍ ପ୍ରୋଗ୍ରାମ ଚାଲିଥିବା ବେଳେ ଟିଭି ଷ୍ଟୁଡିଓରେ ପଶିଲେ ମାସ୍କ ପିନ୍ଧା ବନ୍ଧୁକଧାରୀ। ଲାଟିନ୍ ଆମେରିକା ଦେଶର ଇକ୍ୱାଡୋରରେ ଆତଙ୍କ ଖେଳାଇଲେ ମାସ୍କ ପିନ୍ଧା ବନ୍ଧୁକଧାରୀ। ତା ପୁଣି ଟିଭି ଷ୍ଟୁଡିଓ ଲାଇଭ୍ ପ୍ରୋଗ୍ରାମରେ। ଟିଭିରେ ଲାଇଭ୍ ପ୍ରୋଗ୍ରାମରେ ପଶି ସେମାନେ ମାରିଦେବାର ଧମକ ଦେଇ ସେଠାରେ ଉପସ୍ଥିତ କର୍ମଚାରୀ ଓ ସାଧାରଣ ଲୋକଙ୍କ ହାତ ବାନ୍ଧି ତଳେ ପକାଇ ଦେଇଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପରି ସ୍ଥିତି ପରେ 36 ବର୍ଷୀୟ ରାଷ୍ଟ୍ରପତି ଡାନିଏଲ ନୋବୋଆ 2 ମାସ ପାଇଁ ସମଗ୍ର ଦେଶରେ ଏମର୍ଜେନ୍ସି ଓ ରାତ୍ରକାଳୀନ କର୍ଫ୍ୟୁ ଲାଗୁ କରୁଛନ୍ତି। ନମ୍ବର 24, ରଣପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। ନୟାଗଡ଼ର ରଣପୁର ମାଟିରୁ କେନ୍ଦ୍ରମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯଦି ସାହସ ଅଛି, ତେବେ କେନ୍ଦ୍ରମନ୍ତ୍ରୀ ତାର ଦଳୀୟ ନିର୍ବାଚନ ଇସ୍ତାହାରରେ ବିଏସ୍କେୱାଇ କାର୍ଡକୁ ବନ୍ଦ କରିବାକୁ ଘୋଷଣା କରୁ। ରାଜ୍ୟରୁ ବିଜେପି ସରକାରରୁ ଆସିଲେ ବିଏସ୍କେୱାଇ ଯୋଜନାରୁ ବନ୍ଦ କରିବୁ ବୋଲି ଦଳୀୟ ଇସ୍ତାହାରର ପ୍ରଥମ ନମ୍ବରରେ ରଖନ୍ତୁ ବୋଲି ଚ୍ୟାଲେଞ୍ଜିଂ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ନିକଟରେ ସମ୍ବଲପୁରରେ ଏକ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାର ବିଏସ୍କେୱାଇକୁ ନିନ୍ଦା କରିଥିଲେ। ନମ୍ବର 25, ବଳାତ୍କାର ମାମଲାରେ ସନ୍ଦୀପ ଲାମିଚେନାଙ୍କୁ 8 ବର୍ଷ ଜେଲ୍ ଦଣ୍ଡାଦେଶ। ନେପାଳ କ୍ରିକେଟର ସନ୍ଦୀପ ଲାମିଚେନା ଜଣେ 17 ବର୍ଷର ନାବାଳିକାଙ୍କୁ ବଳାତ୍କାର ମାମଲାରେ ନେପାଳ କୋର୍ଟ ଦ୍ୱାରା 8 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଗତ ମାସରେ ଲାମିଚେନା ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯାହା ତାଙ୍କୁ କ୍ରିକେଟ ଖେଳିବା ଜାରି ରଖିଥିଲା। ଆଜି ଶୁଣାଣି ପରେ ଶିଶିର ରାଜ ଧାକାଲଙ୍କ ଖଣ୍ଡପୀଠ କ୍ଷତିପୂରଣ ଏବଂ ଜରିମାନା ସହିତ ଲାମିଚେନାଙ୍କୁ 8 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।